ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମଣିଷ ମାନସିକ ଶାନ୍ତି ପାଇଁ ଘରେ ଏକ୍ୱାରିୟମରେ କିଛି ରଙ୍ଗୀନ ମାଛ ଚାଷ କରେ, ନିଜର ସଉକ ମେଣ୍ଟାଇବା ପାଇଁ ଏସବୁ କରନ୍ତି। ତେବେ କ'ଣ ଯେଉଁ ସଉକ ପାଇଁ ପାଳନ କରୁଥିବା ମାଛକୁ ବ୍ୟବସାୟିକ ଭିତ୍ତିରେ କରିହେବ ବା ସେଥିରୁ ଭଲ ଦୁଇ ପଇସା ରୋଜଗାର କରିହେବ, ଏସବୁ ଜାଣିବା ପାଇଁ ଆଜି ଆମେ ଭେଟିବୁ ବାରିପଦାର ଜଣେ ବ୍ୟବସାୟୀ ବନ୍ଧୁକୁ, ଯିଏକି ରଙ୍ଗୀନ ମାଛ ଚାଷ କରୁଛନ୍ତି ଏବଂ ତା'ର ବ୍ୟବସାୟ କରୁଛନ୍ତି। ତାଙ୍କଠୁ ଆଜି ଆମେ ପଚାରି ବୁଝିବୁ ଯେ ଜଣେ କେତେ ପଇସାରୁ ଏ ବ୍ୟବସାୟ ଆରମ୍ଭ କରିପାରିବ ଏବଂ କେମିତି ଏ ମାଛ ଚାଷ କରିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଭାଇ ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଆପଣଙ୍କର ଠିକଣା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ସୌମ୍ୟଶଶୀ ପଟ୍ଟନାୟକ। ଜାଗାର ଠିକଣାଟା ହେଲା ରଘୁନାଥପୁର, ବାରିପଦା। ଆଉ ଏଇଟା ଗୋଟେ ଅର୍ଣ୍ଣାମେଣ୍ଟାଲ ଫିଶ୍ ଫାର୍ମଟେ।
ଆଜ୍ଞା, ବାରିପଦା ଟାଉନରୁ ଇଏ କେତେ ଦୂର ହେବ?
ଏ ବାରିପଦା ଟାଉନ ଭିତରେ ହିଁ, ବାରିପଦା ଟାଉନ ରଘୁନାଥପୁର ଜାଗାରେ।
ଆଚ୍ଛା, ତ ଭାଇ, ବିଭିନ୍ନ ଲୋକମାନେ ବିଭିନ୍ନ ଚାଷ କରନ୍ତି, ତ ଆପଣଙ୍କ ମନକୁ କେମିତି ଆସିଲା ଇଏ ଆପଣ ଏ ଅର୍ଣ୍ଣାମେଣ୍ଟାଲ ଫିସ୍ କରିବେ?
ମୁଁ ଆକ୍ଚୁଆଲି ହବିଷ୍ଟ ଥିଲି, ତ ମୋର ଏ ମାଛ କରିବାରେ ମୋର ଇଣ୍ଟରେଷ୍ଟ ଥିଲା। ଆଉ ମୁଁ ଆଗରୁ ଘରେ ଏକ୍ୱାରିୟମ୍ ରଖିକି ମୋର ନିଜେ କରୁଥିଲି। ଦେନ୍ ମୁଁ ଦିନେ ଫିସରୀ ଡିପାର୍ଟମେଣ୍ଟକୁ ଯାଇଥିଲି, ତ ମୁଁ ତାଙ୍କୁ ପଚାରିଲି କ'ଣ ସ୍କିମ୍ ବଗେରା କିଛି ଅଛି, ତ ସେମାନେ ପୁରା ଗାଇଡ଼ କଲେ ମୋତେ ଆଉ ଏ ଫାର୍ମଟା ସେ ବନେଇବାରେ ସେମାନେ ହେଲ୍ପ କରିଛନ୍ତି।
ଆଚ୍ଛା, ଆମେ ତ କଥା ହେବା, ଯେହେତୁ ଆପଣ ପ୍ରଥମରୁ କହିଦେଲେ ଯେ ଫିସାରୀ ଡିପାର୍ଟମେଣ୍ଟ ଆପଣଙ୍କୁ ସହଯୋଗ କରିଛନ୍ତି, ବହୁତ ବଢ଼ିଆ କଥା। ସେ ବାବଦରେ କଥା ହେବା। ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେଠୁ ଆରମ୍ଭ କଲେଣି ଏ ଫାର୍ମକୁ?
ଏଇଟା 2020ରେ ମୁଁ ପ୍ରୋଜେକ୍ଟ ପାଇଁ ପକେଇଥିଲି। 2021କୁ ମୋର ଏଇଟା ମାନେ ଫାର୍ମ ରେଡ଼ି ହେଇଯାଇଥିଲା। ଗୋଟେ ବର୍ଷ ହେଲା ଫାର୍ମ ଚାଲିଛି ଏବେ।
ଏଇ ଯେଉଁ ଆମେ ଦେଖୁଛୁ ଆପଣ ସବୁ ବ୍ଲକ୍ କରିଛନ୍ତି, ଗୋଟେ ଗୋଟେ କୋଠରୀ, ଛୋଟ ଛୋଟ କୋଠରୀ କରିଛନ୍ତି, ଏସବୁକୁ ଗାଇଡ଼ କିଏ କରିଲେ?
ସବୁ ଫିସରୀ ଡିପାର୍ଟମେଣ୍ଟରେ ଥିଲେ ଆମ ନିହାର ରଞ୍ଜନ ଦାସ କହିକି, ସିଏ ଆମ ଏଏଫ୍ଓ ଅଛନ୍ତି ବାରିପଦା। ସିଏ ପୁରା ପ୍ରପର ଗାଇଡ଼ କରିଛନ୍ତି। ଆଉ ତା ସାଙ୍ଗରେ କିଛି ମାନେ ଯେଉଁମାନେ ଆଗରୁ ଚାଷ କରିଛନ୍ତି, ଅଲଗା ମାନେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରାଇ ଦେଇଥିଲେ। ତ ତାଙ୍କୁ କଥା ହେଇକି ଏସବୁ ଫାର୍ମରେ ମୁଁ କନଷ୍ଟ୍ରକ୍ସନ।
ଏଇ ଯେଉଁ ହଁ, ଏ ଯେଉଁ ଡିଜାଇନ ବି ସେମାନେ ବତେଇଥିଲେ?
ଆଜ୍ଞା, ଡିଜାଇନ୍ ଆଗରୁ ମାନେ ଆମର ଗଭର୍ଣ୍ଣମେଣ୍ଟର ତାର ରହୁଛି, ତ ଏଇ ଅନୁସାରେ ହିଁ ତିଆରି ହେଇପାରିବ। 4 ବାଇ 8ର ତାର ମାପ ରହୁଛି, ତ ଏଇ ଅନୁସାରେ ହିଁ ତିଆରି ହେଇପାରିବ।
ଏଇ ଯେଉଁ ଆପଣଙ୍କର ପ୍ରୋଜେକ୍ଟ ଅଛି, ଜଣେ ଚାହିଁଲେ ଏତିକିରୁ ଆରମ୍ଭ କରିବ କି ଆପଣଙ୍କର ଅନ୍ୟ ତାର ଅଛି ଯେ ଅଧିକରୁ କରିବ କି ଅଳ୍ପରୁ କରିବ, କେତେରୁ ଆରମ୍ଭ କରିବ?
ଆଜ୍ଞା। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମର ଦୁଇ ପ୍ରକାରର ରହୁଛି, ଯୋଉଟା ଆମ ଗ୍ରୁପ ପାଇଁ ରହୁଛି ଗୋଟେ, ଆଉ ଗୋଟେ ଆମର ଯୋଉ ମାନେ ଇଣ୍ଡିଭିଜୁଆଲ ପାଇଁ ରହୁଛି। ଇଣ୍ଡିଭିଜୁଆଲ ସ୍କିମ୍ଟା ଯୋଉଟା ଆରମ୍ଭ ପ୍ରାଇସଟା ରହୁଛି, ସେଇଟା 3,80,000ର ସେମାନଙ୍କ ସ୍କିମ୍ ଆରମ୍ଭ ରହୁଛି। ଆଉ ଯୋଉଗୁଡ଼ା SHG group ମାନଙ୍କର ରହୁଛି, ସେଇଟା ଲକ୍ଷେ ଟଙ୍କା ଭିତରେ ତାଙ୍କ ପ୍ରୋଜେକ୍ଟ ଆରମ୍ଭ ହୋଇପାରୁଛି। ଆଉ ଜଣେ ଯଦି ମାନେ ଧରନ୍ତୁ ଘରୁ ଛୋଟରେ ଆରମ୍ଭ କରିବା ପାଇଁ ଚାହୁଁଛି, ସେ କିଛି ନହେଲେ ବି 50,000 ଇଜିଲି ମାନେ ଲଗେଇକି ସେ ଗୋଟେ ଛୋଟ ମାନେ ଅର୍ଣ୍ଣାମେଣ୍ଟାଲର ସେଟଅପ୍ ବନେଇ ପାରିବ।
ଏଟା ନିଜ ଖର୍ଚ୍ଚରେ?
ନିଜ ଖର୍ଚ୍ଚରେ।
ଆଚ୍ଛା, କେମିତି ଜଣେ ଯଦି ଚାହିଁବ ଆରମ୍ଭ କରିବା ପାଇଁ, ଯେଉଁ ଗୋଟେ କହିଲେ 50,000 ଟଙ୍କାରୁ, କେମିତି ଆରମ୍ଭ କରିବ, ସେ ଟିକେ ଡିଟେଲ୍ସରେ କୁହନ୍ତୁ।
ଛୋଟ ନନ୍ଦ ସବୁ ଆଣିକି ରଖିପାରିବେ ସେମାନେ। ଛୋଟ 3 ବାଇ 3ର ଯଦି ନନ୍ଦ ଆଣିକି ରଖୁଛନ୍ତି, ଛୋଟ ସାଇଜ୍ର ମାଛ ଯେଉଁଗୁଡ଼ାକ ଆଜିକାଲି ଡିମାଣ୍ଡ ରହୁଛି, ଆମ ପ୍ଲାଣ୍ଟେଡ୍ ଏକ୍ୱାରିୟମ୍ ତିଆରି ହେଉଛି ଆଜିକାଲି, ତ ସେଇ ମାଛର ସେମାନେ ଚାଷ କରିପାରିବେ, ଯେଉଁ ପାଇଁ କି ଅକ୍ସିଜେନର କମ୍ ନିଡ୍ ରହୁଛି ଆପଣଙ୍କ, ଓନ୍ଲି ପ୍ଲାଣ୍ଟସ୍ ଦେଇକି ସେମାନଙ୍କୁ ରଖିଦେଇ ହେଉଛି, ତ ସେ ଚାଷ ସେମାନେ କରିପାରିବେ।
ଆଚ୍ଛା, ଆପଣଙ୍କର ଯେଉଁ ମାଛ ଆମେ ଦେଖୁଛୁ, ଏ କେତେ ଭେରାଇଟିର ମାଛ ଅଛି?
ଏବେ ମୋ ପାଖରେ ଟୋଟାଲ 19 ଭେରାଇଟିର ମାଛ ଅଛି।
କ'ଣ କ'ଣ ଟିକେ କୁହନ୍ତୁ, ଆମେ ଜାଣିବା।
କିଛି ମୋର ଏବେ ଗୋଲ୍ଡ ଫିଶ୍ର କିଛି ଭେରାଇଟି ଅଛି। ଗୋଲ୍ଡ ଫିଶ୍ର ମୋର ଚାରିଟା ଭେରାଇଟି ଅଛି। ତ ଗୋଟେ ଆମ ରେଡ୍ କ୍ୟାପ୍ ଅଛି, ନର୍ମାଲ ଗୋଲ୍ଡ ଫିଶ୍ ଅଛି, ଗୋଟେ କ୍ୟାଲିକୋ ଏଠି ଆପଣ ଦେଖୁଛନ୍ତି, ଆଉ ଗୋଟେ ବ୍ଲାକ୍ ଗୋଲ୍ଡ ରହିଛି। ଆଉ ଚିକ୍ଲେଟ୍ସ ଅଛି। ଚିକ୍ଲେଟ୍ର ଦୁଇଟା ଭେରାଇଟି ଅଛି, ଗୋଟେ ମାଲାବି ଚିକ୍ଲେଟ୍ସ ଅଛି, ଆଉ ଗୋଟେ ଆମର ଫାଇଭ୍ ବ୍ୟାଣ୍ଡ ଚିକ୍ଲେଟ୍ ଅଛି। ତ ସେଠି ଆମର ଚାରି ଚାରି ଭେରାଇଟି ଅଲଗା ଆଠଟା ଭେରାଇଟି ଡିଭାଇଡ଼ ହେଇଯାଉଛି। ତ ଜାପାନିଜ୍ କୋଇ, ପିଓର ଜାପାନିଜ୍ କୋଇ ମୋ ପାଖରେ ଅଛି। ତ ସେଟାରେ ତିନିଟା ଭେରାଇଟି, ସାଙ୍କେ ହେଉଛି, କୋହାକୁ ହେଉଛି, ଆଉ ଗୋଟେ ଇତ୍ସୁଗୁରି କହୁଛନ୍ତି। ତ ସିଏ ତିନିଟା ଭେରାଇଟି ମୋ ପାଖରେ ଅଛି। ଆଉ ତା ଛଡ଼ା ଆମର ମଲିଜ୍ ରହୁଛି, ଆମର କ'ଣ କୁହନ୍ତି ସର୍ଟେଲ୍ ରହୁଛି, ସର୍ଟେଲ୍ର ଦୁଇଟା ଭେରାଇଟି ରହୁଛି ମୋ ପାଖରେ। ଗପିଜ୍ ଅଛି, ଗପିଜ୍ର ଦୁଇଟା ଭେରାଇଟି ଅଛି, ଟେଟ୍ରାଜ୍ ଅଛି। ଆମର ଲୋକାଲର କିଛି ମାଛ ଅଛି ଯେଉଁଟାକି ଆମ ମୟୂରଭଞ୍ଜ ଓନ୍ଲି ମିଳୁଛି, ଯେଉଁଟା ଆମ ସେଇଟା ଡ୍ୱାର୍ଫ ଗୋରାମି କହୁଛନ୍ତି, ଆମ ସୁବର୍ଣ୍ଣରେଖା ବେସିନରେ ଖାଲି ସେଇଟା ପାଯାଉଛି। ତ ଡ୍ୱାର୍ଫ ଗୋରାମି ଆଉ ଆଜ୍ଞା, ଏକ୍ୱାରିୟମରେ କରିହେଉଛି।
ତାକୁ ଏକ୍ୱାରିୟମରେ କରିହେଉଛି?
ଏଇଟା ଲୋକାଲ ଆମ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ କଲେକ୍ଟ କରିକି ଆଣୁଛନ୍ତି, ଆମକୁ ଆଣିକି ଦେଉଛନ୍ତି। ତ ଆମେ ତାପରେ କଲିକତା ହଉ କି ତା ଆଗକୁ ହଉ, ଆମେ ମାନେ ଚେଷ୍ଟା କରୁଛୁ ପହଞ୍ଚେଇବା ପାଇଁ। ଆଉ ଏଇଟା ମାନେ ବହୁତ ୟୁନିକ୍ ଆଉ ବହୁତ କଲରଫୁଲ ମାଛ, ଯୋଉଟା ଖାଲି ଆମ ମୟୂରଭଞ୍ଜରେ ପାଯାଉଛି। ମାନେ ଓରିଜିନ୍ ମୟୂରଭଞ୍ଜ, ସୁବର୍ଣ୍ଣରେଖା ବେସିନ୍।
ତାର ଅରିଜିନ୍ ଏଇ ମୟୂରଭଞ୍ଜରେ?
ଆଉ ଅଲଗା କୋଉଠି ପାଯାଏନି ସେ ମାଛ। ବହୁତ କଲରଫୁଲ, ବହୁତ ରେନବୋ କଲର୍ସ ତା ଦେହରେ ରହୁଛି। ଏମିତିଆ ତ ଆପଣ କଲର ଦେଖିବେ ଖାଲି ରେଡ୍ ରହିଲା ୟା ତ ଇଏ, ତା ଦେହରେ ସାତଟା କଲର ପାଇବେ ଆପଣ। ବହୁତ ୟୁନିକ୍ ମାଛ।
ତାକୁ ବାହାରକୁ ପଠେଇଲେଣି?
ଚେଷ୍ଟା ଚାଲିଛି। ଆମେ ଏବେ କଲିକତା ପଠେଇବା ଆରମ୍ଭ କରିଛୁ। କଲିକତାରେ ଭଲ ଡିମାଣ୍ଡ ରହିଛି ତାର। ଏବେ ଚେଷ୍ଟା କରୁଛୁ ଆମେ ଟିକେ ବମ୍ବେ କି ବାଙ୍ଗାଲୋର ସେ ସାଇଡ଼କୁ ପଠେଇବା ପାଇଁ, କେରଳ ଆଡ଼କୁ ପଠେଇବା ପାଇଁ। ସେ ସାଇଡ଼ରେ ଟିକେ ଦେଖୁଛୁ। ସିଆଡ଼େ ରହୁଛି ଡିମାଣ୍ଡ ଭଲ।
ଭାଇ, ୟାର ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ମେନଲି ଆମେ ଏବେ ଅନଲାଇନ୍ ହିଁ କରୁଛୁ। ଯାହା ଯେତିକି ବି ମାର୍କେଟିଂ ହେଉଛି, ତ ଫେସବୁକ୍ ବଗେରାରୁ ଯାହା ବି ମାର୍କେଟିଂ ହେଉଛି। ତ ଆମେ ଚାହୁଁଛୁ ଗୋଟେ ମାର୍କେଟ ସେଟ୍ କରିବା ପାଇଁ। ତିନି ଚାରି ଚାଷୀ ଯଦି ବାହାରୁଛନ୍ତି କି ଅଧିକା ଟିକେ ଚାଷୀ ବାହାରୁଛନ୍ତି, ତାହେଲେ ଗୋଟେ ପ୍ରପର ମାର୍କେଟ ହେଇପାରିବ। ସବୁ ଭେରାଇଟିର ମାଛ ମିଳିଲା, ଲୋକ ଯିଏ ଆସିଲେ ସବୁ ମାନେ ଅଲ୍ ଟୁଗେଦର ପୁରା ସଲ୍ୟୁସନ୍ ତାଙ୍କୁ ମିଳିଗଲା। ଏଠୁ ଆସିଲେ ସବୁ ମାଛ ଆମେ ପ୍ୟାକିଂ କରିବୁ, ତାପରେ ଆମେ ବାହାରକୁ ପଠେଇବୁ। ତ ଆମେ ସେଇଟାର ଗୋଟେ ଚେଷ୍ଟା ଏବେ ଜଗିଛୁ।
ଭାଇ, ଅନଲାଇନ୍ ଯେଉଁ କହିଲେ ଆପଣ କରୁଛନ୍ତି, ମାଛ ପଠଉଛନ୍ତି କେମିତି? ମାନେ ପ୍ୟାକିଂ କରୁଛନ୍ତି କେମିତି, ତାକୁ ପଠଉଛନ୍ତି?
ପ୍ୟାକିଂ ଆମେ ଏଠି ଅକ୍ସିଜେନ୍ ବଗେରା ଦେଇକି ତାକୁ ପ୍ୟାକିଂ କରିଦେଉଛୁ। ବସ୍ରେ ଆମର ଏବେ ଫିଲହାଲ ଯେହେତୁ ଆମର ଟ୍ରେନ୍ କନେକ୍ଟିଭିଟି ମୟୂରଭଞ୍ଜରେ ନାହିଁ, ଆମେ ବସ୍ ଯେତିକି ଦୂରିଆ ଯାଇପାରୁଛେ, ଆମେ ସେତିକି ଦୂରିଆ ମାଛ ପଠେଇ ଦେଉଛୁ।
ଆଚ୍ଛା, ଆପଣଙ୍କ ଫାର୍ମ ସେଟ୍ ହେବାର ବର୍ଷେ ହେଇଗଲାଣି।
ଆଜ୍ଞା।
ବର୍ଷେ ଭିତରେ କେମିତି ଆପଣ ବ୍ୟବସାୟିକ ସଫଳତା ପାଇଛନ୍ତି, କୁହନ୍ତୁ।
ବର୍ଷେ ଭିତରେ ମାନେ ମୁଁ ଆଉ ଯଦି କହିବି, ଏବେ ତ ଆନଇଭେନ୍ ଅଛି। ସେମିତିଆ କହିବିନି ଯେ ପ୍ରତ୍ୟେକ ମାସ ଯେ ଆମ 30,000 କି 40,000ର ଗୋଟେ ଥୁଆ ଇନକମ୍, ସେମିତିଆ କିଛି ବାହାରୁନି। କେଉଁ ମାସ ଆମର 20,000 ବାହାରୁଛି ତ କେଉଁ ମାସ ଆମର 50,000ର ବି ହେଇଯାଉଛି। ତ ଯଦି ଆଭରେଜ ଧରିବା, 30,000 ଆମର ଏଠୁ ହେଲା ମୋର ମନ୍ଥଲି ଇନକମ୍ ବାହାରୁଛି।
ପ୍ରଫିଟ୍।
ପ୍ରଫିଟଟା ବାହାରୁଛି।
ଭାଇ, ବହୁତ ଜାଗାରେ ଶୁଣିବାକୁ ମିଳେ ଯେ ସରକାରୀ ଅଧିକାରୀମାନେ ସହଯୋଗ କରନ୍ତିନି, କିନ୍ତୁ ଆପଣ ପ୍ରଥମରୁ ଯାହା ହଉ ଗୋଟେ ଭଲ କଥା କହିଲେ କି ଆପଣ ଗଭର୍ଣ୍ଣମେଣ୍ଟର ସହଯୋଗ ପାଇଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମେ କେମିତି ଆପ୍ଲାଏ କଲେ? ବା ଧରନ୍ତୁ ଜଣେ ନୂଆ ଲୋକ, ସେ ଚାହୁଁଛନ୍ତି ଏ ଫାର୍ମ କରିବା ପାଇଁ ବା ଏ ମାଛ ଚାଷ କରିବା ପାଇଁ, ସେ ପ୍ରଥମରୁ କେମିତି ଯିବେ, ଆମକୁ ଟିକେ କୁହନ୍ତୁ।
ଯଦି ମାନେ ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ପ୍ରଥମରେ ଆମ ଡିଷ୍ଟ୍ରିକ୍ଟ ଯେଉଁ ଫିସରୀ ଅଫିସ୍ ଅଛି, ସେଠି ଯାଇକି ସେ କଣ୍ଟାକ୍ଟ କରିବା ଦରକାର। ତ ସେ ତାଙ୍କର ଯିଏ କନସର୍ଣ୍ଣ ଅଧିକାରୀ ଥିବେ, ଯିଏ ତାଙ୍କୁ ଦାୟିତ୍ୱ ଦିଆଯାଇଥିବ, ସେ ତାଙ୍କ ସହିତ ସେ କଥାବାର୍ତ୍ତା ହେଲେ ଏ ଚାଷ ବିଷୟରେ ସେ ଡିଟେଲ୍ସରେ କହିଦେଇ ପାରିବେ।
ଆଚ୍ଛା, ତ ଆପଣ ଯେଉଁ ପ୍ରୋଜେକ୍ଟ କରିଥିଲେ, ପ୍ରୋଜେକ୍ଟର କଷ୍ଟ କେତେ ଥିଲା? ସରକାରଙ୍କ ତରଫରୁ କେତେ ସହାୟତା ମିଳିଥିଲା? ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ବ୍ୟାଙ୍କ କେମିତି ସହଯୋଗ କରିଥିଲା?
ସୋ ଏଟା ଆମ ପ୍ରୋଜେକ୍ଟ କଷ୍ଟ 3,80,000ର ଥିଲା। ତ ସବସିଡି ଆମର 1,90,000ର ଥିଲା।
କେତେ ପରସେଣ୍ଟ ସେଟା ହେଉଛି?
ସେଟା ଆମ 50%ର ରହୁଛି। ଆଉ ଆମ ବ୍ୟାଙ୍କ ଫାଇନାନ୍ସ ଆମ 75% କରିଥିଲେ। ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କରେଇଥିଲି। ଫାର୍ଷ୍ଟ ଟିକେ ମୋତେ ଅସୁବିଧା ହେଲା ଯେତେବେଳେ ମୁଁ ଫାର୍ଷ୍ଟରେ ଯାଇଥିଲି ଇଣ୍ଡିଆନ୍ ବ୍ୟାଙ୍କରେ, ତ ସେଠି ଟିକେ ମୋତେ ଅଡ଼ୁଆ ହେଇଥିଲା। ଦେନ୍ ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଜିଲି ମୋତେ ସେ ଲୋନ୍ଟା ପାସ୍ କରିଦେଲେ। ଆଉ ତାପରେ ମୁଁ ଏଠି ଆମ ଆଉ ଟିକେ ମୋ ହାତରୁ କିଛି ପଇସା ଲଗେଇକି ମୁଁ ଆଉ କିଛି ଏକ୍ସଟ୍ରା ଟ୍ୟାଙ୍କ୍ସ ବି ବାହାର କରିଛି। ତ ମୋର ଟୋଟାଲ ଇନଭେଷ୍ଟମେଣ୍ଟ ଏଠି ପାଖାପାଖି 8 ଲାକ୍ସର ହେଇଯାଇ ସାରିଛି।
ମାନେ ଆପଣଙ୍କର ବି ଅଧିକ ଇନଭେଷ୍ଟମେଣ୍ଟ ଅଛି ଏଠି ୟା ଦେହରେ। ଆପଣ କହୁଥିଲେ କି ଯେ କିଛି ଯଦି ଚାଷୀ ଭାଇ ଏକଜୁଟ ହୁଅନ୍ତି, ତାହେଲେ ମାର୍କେଟିଂ କରିବା ପାଇଁ ସୁବିଧା ହେବ।
ଆଜ୍ଞା।
କେମିତି?
ଗୋଟେ ହୋଲସେଲ୍ ମାର୍କେଟ ଆମର ଅର୍ଣ୍ଣାମେଣ୍ଟାଲ ମାଛ ପାଇଁ ଯେକୌଣସି ଆପଣ ମାନେ ଯୋଉଠି ଆମର ଅର୍ଣ୍ଣାମେଣ୍ଟାଲ ମାଛର ବିକ୍ରି ହେଉଛି, ସେ ଜାଗାକୁ ଯେତେବେଳେ ଆପଣ ଯିବେ, ଦେଖିବେ ଗୋଟେ ଅଲରେଡ଼ି ଗୋଟେ ସେଟ୍ ମାର୍କେଟ ଅଛି। ସେମାନେ ନେଇକି ତାଙ୍କ ମାଛକୁ ସକାଳୁ ହଉ କି ସନ୍ଧ୍ୟାବେଳେ ହଉ, ସେମାନେ ନେଇ ପହଞ୍ଚେଇ ଦେଉଛନ୍ତି। ସେଠି ସବୁ ସେଲର ଅଛନ୍ତି, ସେମାନେ ତାଙ୍କ ମାଛ ବିକ୍ରି କରିଦେଉଛନ୍ତି। ତାଙ୍କୁ ବିକ୍ରି କରିବାର ତାଙ୍କ କୌଣସି ଟେନସନ୍ ନେଉନି। ତା ପାଇଁ ସେ ଜାଗାର ଆମ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି, ଆଉ ମାଛ ସେମାନେ ଚାହିଁଲେ ବାହାରକୁ ବି ପଠେଇ ପାରୁଛନ୍ତି।
ମାନେ ଆପଣ କହିବାକୁ ଚାହୁଁଛନ୍ତି କି ମାଛ ବଜାର ଗୋଟେ ତିଆରି ହେବ?
ଆଜ୍ଞା।
କଷ୍ଟମର ମାନେ ଆସିକି
ଗୋଟେ ସେଟ୍ ଜାଗାରେ ଆସିଲେ, ପ୍ରତ୍ୟେକ ୱିକଲି ହଉ କି ମନ୍ଥଲି ହଉ, ସେମାନେ ଆସିଲେ, ସେଠୁ ମାଛ ବାଇ କଲେ, ଦେଇକି ସେମାନେ ଯାଇପାରିବେ।
ଆଚ୍ଛା, ଭଲ କଥା। ଏ ଗୋଟେ ମାଛ ବଜାର ହବ। ସେଠି ୱିକଲି ହଉ କି ଡେଲି ହଉ, ଯାହା ବି ହଉ, ଗୋଟେ ଆପଣ ନିର୍ଦ୍ଧାରଣ କରିବେ, ସେଇ ଅନୁସାରେ ହବ।
ଯେମିତି ହଉ।
ଅନ୍ୟାନ୍ୟ ମାଛ ଯେମିତି ସବୁ ବଲ୍କରେ ପିକଅପ୍ କି ଟ୍ରକରେ ପଠାଯାଉଛି ବାହାରକୁ, ଇଏକୁ ପଠେଇ ହେବ କି?
ଆଜ୍ଞା, ଇଏ ବି ଆମ ଚାରିଆଡ଼େ, ହୋଲ୍ ଇଣ୍ଡିଆ ହଉ, ଆମ ଇଣ୍ଡିଆ ବାହାରକୁ ବି ହଉ, ମାଛ ସେଲ୍ କରାହେଉଛି, ଯାଉଛି ବି। ଆମ ଇଣ୍ଡିଆରେ ଦୁଇଟା ଜାଗା ଅଛି, ଗୋଟେ ହେଲା ଆମ ଚେନ୍ନାଇ ଆଉ ଗୋଟେ ବମ୍ବେ। ଏଇ ଦୁଇଟା ହିଁ ହଟସ୍ପଟ୍ ରହୁଛି ଆମ ଅର୍ଣ୍ଣାମେଣ୍ଟାଲ ମାଛ ପାଇଁ, ଯୋଉଠୁ ବାହାରୁ ମାଛ ରିସିଭ୍ କରି ହେଉଛି ଆଉ ବାହାରକୁ ମାଛ ପଠେଇ ବି ହେଉଛି। ତ ଆମକୁ ଇଣ୍ଡିଆରେ ବି ସେ ସବୁ ହଟସ୍ପଟ୍ ବି ଆମକୁ ବଢ଼େଇବା ପାଇଁ ଅଛି।
ଧରନ୍ତୁ ଆପଣ ନେଇକି ବାହାରକୁ ପହଞ୍ଚେଇଲେ, ମାଛ ବଲ୍କରେ ନେଇ ପହଞ୍ଚେଇଲେ, ସେତେବେଳେ ଭାବୁନାହାନ୍ତି କି ମାର୍କେଟର ଭ୍ୟାଲୁ କମିଯିବ ବୋଲି?
ନା, ୟାର କ'ଣ ହେଉଛି ନା, ୟାର ଡିମାଣ୍ଡ ବହୁତ ଅଧିକା, ପ୍ରଡକ୍ସନ୍ କମ୍ ହେଉଛି। ତ ୟାର ଭ୍ୟାଲୁ କମିବାର ଚାନ୍ସ ନାହିଁ। ୟାର ସିଜନାଲି ୟାର ମାନେ ଭ୍ୟାଲୁ ଆମର ଅପ୍ ଆଣ୍ଡ ଡାଉନ୍ ହୁଏ, ବଟ୍ ଗୋଟେ ସେଟ୍ ରେଟ୍ ତଳକୁ ସିଏ ଯାଏ ନାହିଁ।
କାହିଁକି ନା ଅଲରେଡ଼ି ୟାର ଡିମାଣ୍ଡ ବହୁତ ଅଛି, ସପ୍ଲାଏ କମ୍ ହେଉଛି।
ଯଦି 4-5 ଜଣ ଆପଣଙ୍କ ଭଳିଆ ଚାଷୀ ବାହାରନ୍ତି, ତାପରେ ବି ଆପଣ କହୁଛନ୍ତି ଭ୍ୟାଲୁ କମିବନି?
ନା, ଚାନ୍ସ ଲୋକାଲ ମାର୍କେଟରେ ବି ଭ୍ୟାଲୁ କମିବାର ନାହିଁ କି ମାନେ ଆମର ନ୍ୟାସନାଲ ମାର୍କେଟରେ ବି କେବେ ଭ୍ୟାଲୁ କମିବାର ନାହିଁ। ୟାର ଆମ ପ୍ରଡକ୍ସନ୍ ଓନ୍ଲି ସିଜନାଲ ହୁଏ। ଧରନ୍ତୁ ଏମିତି ଥଣ୍ଡା ଦିନ ଏବେ ଚାଲିଛି, ତ ଥଣ୍ଡା ଦିନରେ ଏବେ ମାଛର ମୋର୍ଟାଲିଟି ଟିକେ ହେବ, ତ ସେଇ ହିସାବରେ ମାଛର ରେଟ୍ ଟିକେ ବଢ଼ିବ। ମାଛର ଗୋଟେ ସେଟ୍ ରେଟ୍ ଅଛି, ତାଠୁ କମିବାର ଚାନ୍ସ ନାହିଁ।
ଯଦି ଯେକୌଣସି ନୂଆ ଚାଷୀ ଭାଇ ଆରମ୍ଭ କରନ୍ତି, ଆପଣ ତାଙ୍କୁ ସହଯୋଗ କରିବେ?
ଆଜ୍ଞା, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏବେ ବି ଆମେ କିଛି ଚାଷୀକୁ ଏବେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ତିନି ଚାରି ଚାଷୀ ଏବେ ଆମ ମୟୂରଭଞ୍ଜରୁ ବାହାରିଲେଣି, ତ ଆହୁରି ଚାଷୀ ଆସନ୍ତୁ, ଆସିଲେ ଭଲ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ବହୁତ ମୂଲ୍ୟବାନ ତଥ୍ୟ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରୁ ଆପଣଙ୍କୁ ରଙ୍ଗୀନ ମାଛ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।